ତାଳି ମାର, ତାଳି ମାର, ତାଳି ମାର।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
परेड राष्ट्रीय पताका के लिए सैल्यूट करेंगे। सामने सैल्यूट, हैंड्स डाउन, सामने सैल्यूट, हैंड्स डाउन, सामने सैल्यूट, हैंड्स डाउन। परेड अमर शहीद जवान के लिए सैल्यूट करेंगे। सामने सैल्यूट, हैंड्स डाउन, सामने सैल्यूट, हैंड्स डाउन, सामने सैल्यूट, हैंड्स डाउन। ମାନନୀୟ ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭାଇ ମହୋଦୟ ଏବଂ ଆମ SMC ସମିତିର ଅନ୍ୟ ସଭ୍ୟ ଏବଂ ସଭ୍ୟା ମଣ୍ଡଳୀ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ଅତି ଆଦରର କୁନି କୁନି ପିଲାମାନେ ଏବଂ ଆମ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ ବୃନ୍ଦ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସଟିକୁ ଆମେ ପାଇବା ପାଇଁ ଅତୀତରେ ବହୁତ କଷ୍ଟ, ଲାଞ୍ଛନା, ନିର୍ଯାତନା ସବୁ ଆମେ ଭୋଗିଛୁ। ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ, କିନ୍ତୁ ଆମ ଦେଶରେ ଏତେ ଅମାପ ଧନରତ୍ନରେ ସେମାନେ ଲୋଭର ବଶବର୍ତ୍ତୀ ହୋଇ ଆମ ଦେଶକୁ ଶାସନ କରିବେ ବୋଲି ଭାବିଲେ। ଛୋଟିଆ ଦେଶ, କିନ୍ତୁ ବହୁତ ଚତୁର ଜାତି। ଆମ ଭାରତ ତୁଳନାରେ ସେ ଦେଶଟି ବହୁତ ଛୋଟ, କିନ୍ତୁ ସେମାନଙ୍କର ବୁଦ୍ଧି ବଳରେ ସେମାନେ ସାରା ବିଶ୍ୱକୁ ଶାସନ କରିପାରୁଥିଲେ। ତେଣୁ 1600 ମସିହାରେ ଆମ ଦେଶକୁ ସେମାନେ ବାଣିଜ୍ୟ କରିବା ପାଇଁ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆମ ଦେଶରେ ସେତେବେଳେ ରାଜା ଥିଲେ ଜାହାଙ୍ଗୀର, ଏବଂ ସେ ଜାହାଙ୍ଗୀର ଯେଉଁ ରାଜା, ସିଏ ତାଙ୍କ ପାଖରୁ ଅନୁମତି ପାଇଗଲେ ଆମ ଦେଶରେ ବାଣିଜ୍ୟ କରିବା ପାଇଁ ଏବଂ ବାଣିଜ୍ୟ କଲେ। ଆମ ଦେଶରୁ ସବୁ ବିଭିନ୍ନ ପ୍ରକାର ମସଲା ସାମଗ୍ରୀ ସବୁ ଜିନିଷ ନେଇ ତାଙ୍କ ଦେଶରେ ସବୁ ବିକ୍ରି କଲେ ଏବଂ ତାଙ୍କ ଦେଶରୁ ସବୁ ବସ୍ତ୍ର ସବୁ ଆଣି ଆମ ଦେଶରେ ସବୁ ବିକିଲେ ଏବଂ ଦେଖିଲେ ଯେ ଭାରତରେ ପ୍ରଚୁର ପରିମାଣରେ ସବୁ ରାଜା ମହାରାଜାମାନଙ୍କ ପାଖରେ ଧନରତ୍ନ ସବୁ ଗଚ୍ଛିତ ହୋଇଅଛି। ତେଣୁ ସେମାନେ ଚିନ୍ତା କଲେ ଯେ ଏଇ ଭାରତ ବର୍ଷରୁ କେମିତି ଅମାପ ଧନରତ୍ନକୁ ଆମ ଦେଶକୁ ନେଇ ଯିବେ। ତେଣୁ ସେମାନେ କ'ଣ କଲେ? ଆମ ଭାରତୀୟମାନଙ୍କ ଭିତରେ ଏକତା ଯେଉଁ ଥିଲା, ଏକତାଟାକୁ ସେମାନେ ନଷ୍ଟ କରିଦେଲେ। ପାଞ୍ଚଟା ବାଡ଼ି ଦେଲେ ତୁମେ ଭାଙ୍ଗିପାରିବ? ମୁଁ ତୁମକୁ ଏକାଠି ପାଞ୍ଚଟା ବାଡ଼ି ଦେବି, ଭାଙ୍ଗିପାରିବ? ଭାଙ୍ଗିପାରିବ ନାହିଁ। କିନ୍ତୁ ଯଦି ଗୋଟିଏ ବାଡ଼ି ଦେବି, ତୁମେ ସେଇ ଗୋଟିଏ ବାଡ଼ି ତୁମେ ଆରାମସେ ଭାଙ୍ଗିଦେବ। ତେଣୁ ସେତେବେଳେ ଯେଉଁ ଆମ ଦେଶରେ ରାଜା ମହାରାଜାମାନଙ୍କର ଶାସନ ଚାଲୁଥିଲା, ସେମାନେ ରାଜା ରାଜାମାନଙ୍କ ଭିତରେ କ'ଣ କଲେ? ସବୁ କଳହ ସୃଷ୍ଟି କରିଦେଲେ, ଯାହାଫଳରେ ଦେଶରେ ସବୁ ଏକତା ନଷ୍ଟ ହେଇଗଲା। ଏକତା ନଷ୍ଟ ହେଇଗଲା ପରେ ସେମାନେ ଜଣକ ପରେ ଜଣେ, ଜଣକ ପରେ ଜଣେ ସବୁ ରାଜକୁ ମାନେ ସବୁ ଲଢ଼େଇ କଲେ ଏବଂ ସେ ଯୁଦ୍ଧରେ ରାଜାକୁ ସବୁ ପରାସ୍ତ କରି ଆମ ଦେଶରେ ସବୁ ବିଭିନ୍ନ ପ୍ରକାର ସର୍ତ୍ତ ରଖି ଆମ ଦେଶରୁ ସବୁ ଧନରତ୍ନ ଲୁଣ୍ଠନ କରି ନେଇଗଲା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜମିଦାରୀ ବା ଜମିଦାରୀ ପ୍ରଥା ଆସିଲା, ସେତେବେଳେ କ'ଣ କଲେ ନା ଚାଷ ସବୁ କଲେ। ଚାଷ କଲା ପରେ ଆମେ ଚାଷ କରିବା, କିନ୍ତୁ ଧାନ ଚାଉଳ ଆମେ ରଖିବାନି, ସବୁ ଇଂରେଜମାନେ ସବୁ ଆମ ପାଖରୁ ନେଇନେଲେ। ଯିଏ ପ୍ରତିବାଦ କରୁଥିଲା ତାକୁ ମାନେ ବହୁତ ନିର୍ଯାତନା ଦେଉଥିଲେ, ଚାବୁକ ପ୍ରହାର, ବେତ ପ୍ରହାର, ଗୁଳି କରିଦେଉଥିଲେ, ବୁଝିପାରିଲ ତ? ଏମିତିକି ଆମର ବିଲରେ ଗୋରୁ ବଳଦ ପରିବର୍ତ୍ତେ ମଣିଷମାନଙ୍କୁ କାନ୍ଧରେ ଜୁଆଳି ଦେଇ ସେମାନଙ୍କୁ ମଧ୍ୟ ଲଙ୍ଗଳ କରାଉଥିଲେ। ଏହିପରି ଭାବରେ ବହୁତ ଅତ୍ୟାଚାର ସବୁ ଇଂରେଜମାନେ କଲେ। ତେଣୁ ସେତେବେଳେ କ'ଣ ହେଲା? ଗାନ୍ଧିଜୀ ଥିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ବାପୁଜୀ କହୁଛେ, ବୁଝିଲ ନା? ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ସେ ଓକିଲାତି କରୁଥିଲେ ଏବଂ ସେ ଯେତେବେଳେ ଭାରତକୁ ଆସିଲେ, ଏଇସବୁ ଜିନିଷ ସବୁ ଦେଖିଲେ ଏବଂ କଳା ଗୋରାର ଭେଦଭାବ ସବୁ ସେତେବେଳେ ଥାଏ। ହେଲା, ଗୋରା ଲୋକମାନେ କଳା ଲୋକ ପାଖକୁ ଯାଉ ନଥାନ୍ତି, ନାକ ଟେକୁଥାନ୍ତି। କଳା ଲୋକ ଯଦି ଆଖପାଖରେ ଥିବ, ସେମାନଙ୍କୁ ପିଟିବା ପାଇଁ ଗୋଡ଼ଉଥାନ୍ତି। କଳା ଗୋରାର ଭେଦଭାବ ବହୁତ ଥିଲା। ତେଣୁ ମହାତ୍ମା ଗାନ୍ଧୀ ଆସିଲେ ଏବଂ ମହାତ୍ମା ଗାନ୍ଧୀ ଭାରତରେ ପ୍ରଥମ ଆନ୍ଦୋଳନ କରିଥିଲେ ଦାଣ୍ଡି ଯାତ୍ରା। 1905 ମସିହାରେ ଦାଣ୍ଡି ଯାତ୍ରା ପ୍ରଥମ ଆମର ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ସବୁ ଆନ୍ଦୋଳନ ହେଲା। ଅହିଂସା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ସବୁ ଆନ୍ଦୋଳନ ସବୁ ହେଲା ଏବଂ ସେଇ ଆନ୍ଦୋଳନରେ ଆମ ଦେଶର ସବୁ ବିରାଟ ବିରାଟ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ସବୁ ଅଂଶଗ୍ରହଣ କଲେ। ଶହୀଦ ଭଗତ ସିଂ, ମଙ୍ଗଳ ପାଣ୍ଡେ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ, ବୁଝୁଛ ତ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବୁଝୁଛ, ଏମିତି ବହୁତ ବଡ଼ ବଡ଼ ନେତାମାନେ ସବୁ ନେତୃତ୍ୱରେ ସାରା ଭାରତବର୍ଷରେ ସବୁ ଆନ୍ଦୋଳନ ହେଲା ଏବଂ ଇଂରେଜମାନେ ବାଧ୍ୟ ହେଲେ ଆମ ଦେଶରୁ ଯିବା ପାଇଁ, ବୁଝିଲେ ନା? କେବେ ଗଲେ ନା 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଇଂରେଜମାନେ ଆମ ଦେଶର ମଧ୍ୟରାତ୍ରିରେ ସେମାନେ ପଳେଇଗଲେ ଏବଂ ଆମ ବିରାଟ ଭାରତବର୍ଷ ଦୁଇ ଭାଗ ହେଇଗଲା, ବୁଝିଲ ନା? ଗୋଟିଏ ହେଲା ପାକିସ୍ତାନ ଆଉ ଗୋଟିଏ ହେଲା ହିନ୍ଦୁସ୍ତାନ, ବୁଝିଲ ନା? ପାକିସ୍ତାନ ତାର ସ୍ୱାଧୀନତା ଦିବସ କେବେ ପାଳନ କରେ? ଅଗଷ୍ଟ 14 ତାରିଖ, ବୁଝିଲ ନା? ପାକିସ୍ତାନ ଅଗଷ୍ଟ 14 ତାରିଖ ସ୍ୱାଧୀନତା ଦିବସ ପାଳନ କରେ ଏବଂ ଆମ ଭାରତବର୍ଷ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରି ଆସୁଛି। 1947 ମସିହା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ଅଗଷ୍ଟ ମାସ 15 ତାରିଖକୁ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରେ, ବୁଝିପାରିଲ ନା? ଆମେ ତ ସ୍ୱାଧୀନତା ଦିବସ ବା ଆମେ ସ୍ୱାଧୀନ ସିନା ହେଇଗଲୁ, କିନ୍ତୁ ଭାରତବର୍ଷର ବିଭିନ୍ନ ପ୍ରକାର ସମସ୍ୟା ସବୁ ରହିଛି। ଆମେ ନିଜକୁ ସ୍ୱାଧୀନ କହୁଛୁ, କିନ୍ତୁ ଆମେ ସତରେ ସ୍ୱାଧୀନ ନୁହେଁ, ଏବେ ବି ପରାଧୀନ। ଆମେ ବାହାରକୁ ଅନାୟାସରେ ଯିବା ଆସିବା କରିପାରୁ ନାହୁଁ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ବିଭିନ୍ନ ପ୍ରକାର ଡକାୟତି, ଚୋରି, ରାହାଜାନି, ବଳାତ୍କାର ବିଭିନ୍ନ ପ୍ରକାର ସବୁ ହେଉଛି, ବୁଝିଲେ ନା? ମହାତ୍ମା ଗାନ୍ଧୀ ରାମ ରାଜ୍ୟର କଳ୍ପନା କରିଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ସାକାର ହେଲା ନାହିଁ। ରାମ ରାଜ୍ୟ ଅର୍ଥ କ'ଣ ନା ଯେଉଁ ରାଜ୍ୟରେ କ'ଣ ରାମ ଯେପରି ତାଙ୍କ ରାଜ୍ୟ କରିଥିଲେ, ସେହିପରି ମହାତ୍ମା ଗାନ୍ଧୀ ରାମ ରାଜ୍ୟ ପରିକଳ୍ପନା କରିଥିଲେ। ଅର୍ଥାତ୍ ସେ ରାଜ୍ୟରେ ହିଂସା, ଦ୍ୱେଷ, କଳି, ଭେଦଭାବ କିଛି ରହିବ ନାହିଁ। ସମସ୍ତେ ବିନା ଭୟରେ ସବୁ ଏପଟ ସେପଟ ବା ଆଚରଣ ସବୁ କରିବେ, ଯିବା ଆସିବା କରିବେ। ଏବଂ ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଜଣେ ନାରୀ ରାତି 12ଟା ପରେ ଯଦି ନିର୍ଭୟରେ ଯଦି ଯିବା ଆସିବା କରିପାରିବ, ତାହେଲେ ଆମେ ଜାଣିବା ଯେ ଆମ ଦେଶ ସତରେ ସ୍ୱାଧୀନତା ଲାଭ ପାଇଲା। କିନ୍ତୁ ସିଏ ତ ଦୂରର କଥା, ଦିନରେ ମଧ୍ୟ ଯଦି ନିଛାଟିଆ ରାସ୍ତାରେ ଯଦି ଝିଅଟିଏ ବା ନାରୀଟିଏ ଯାଉଛି, ତାକୁ ସବୁ ଆଜିକାଲି ଯେଉଁ କୁସଂସ୍କାର, ଅସାମାଜିକ ଲୋକମାନେ ସବୁ ନେଇକି ବିଭିନ୍ନ ପ୍ରକାର ସବୁ କାମ ସବୁ କରୁଛନ୍ତି, ବୁଝିଲେ ନା? ତେଣୁ ଆମ ଦେଶ ସ୍ୱାଧୀନ ସତ ହେଇଛି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରାଧୀନତା ଶିକୁଳିରେ ବାନ୍ଧି ହୋଇ ଅଛୁ। ତେଣୁ ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ, ତୁମମାନେ ହେଉଛ କାଲିର ଭବିଷ୍ୟତ। ଛୋଟ ଛୋଟ ପିଲା ତୁମେମାନେ ଆଜି ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମାଜର କ'ଣ କର୍ଣ୍ଣଧାର ହେବ, ବୁଝିଲେ ନା? ତେଣୁ ତୁମେମାନେ ଆଜି ଶପଥ କର ଯେ ଆମେ ବଡ଼ ହୋଇ ଆମ ପରିବାର, ଗାଁର, ସମାଜର, ଦେଶର ନାଁ ରଖିବା, ବୁଝିପାରିଲ ତ? ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।